Hello everyone, welcome back to Saflearner. ଶ୍ରେଣୀ ନବମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ତୁମର ଅଙ୍କନର ଅନୁଶୀଳନୀ 6 ବି, ଯାହାକୁ ଆମେ ଏଠାରେ ଡିସ୍କସ୍ କରିବା। ପ୍ରିଭିୟସ୍ ପାର୍ଟରେ ଆମେ ଏ ଯେଉଁ ତୁମର ଅଙ୍କନ 2 ଥିଲା, ଯାହାକୁ ଆଧାର କରି ଅନୁଶୀଳନୀ 6 ବି ଅଛି, ତାକୁ ଆମେ ଡିସ୍କସ୍ କରିଥିଲେ। ଯେଉଁମାନେ ଦେଖିନ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସ କିମ୍ବା I card ତୁମେ ପାଇଯିବ। ଠିକ୍ ଅଛି। ତ ସେଠାରେ ମୁଖ୍ୟତଃ ତୁମକୁ କୁହାଯାଇଥିଲା ଯେ ଗୋଟେ ତ୍ରିଭୁଜର ଗୋଟିଏ ବାହୁ ଆଉ ସେଇ ବାହୁ ସଂଲଗ୍ନ ଦୁଇଟି କୋଣ ଭିତରୁ ଯେକୌଣସି ଗୋଟିଏ କୋଣ ଆଉ ଅନ୍ୟ ଦୁଇ ବାହୁର ଅନ୍ତର ଯଦି ଦତ୍ତ ଅଛି, ତେବେ ତ୍ରିଭୁଜ ଅଙ୍କନ କିପରି କରାଯାଇପାରିବ। ଠିକ୍ ଅଛି। ତାକୁ ଆମେ ପୁରା ଡିଟେଲ୍ସରେ ଏକ୍ସପ୍ଲାନେସନ୍ କରିଥିଲେ। ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 6 ବିର ସମସ୍ତ ନମ୍ବରକୁ ଆଲୋଚନା କରିବା। ଠିକ୍ ଅଛି। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଦେଖ ପିଲେ, ପ୍ରଥମ ପ୍ରଶ୍ନ ତମକୁ ଦେଲା ଯେ ଗୋଟେ ତ୍ରିଭୁଜ ଏବିସି ଅଙ୍କନ କର ଯାହାର ସ୍ମଲ୍ ଏ। ଦେଖ, ସ୍ମଲ୍ ଏର ଅର୍ଥ ହେଉଛି କ'ଣ ନା, ସ୍ମଲ୍ ଏର ଅର୍ଥ ହେଉଛି, ଦେଖ, ବୁଝିଦିଅ ଟିକେ। ଦେଖ, ମନେକର ତ୍ରିଭୁଜର ବାହୁର ନାଁ ହେଉଛି ମନେକର ଏବିସି ବା ଶୀର୍ଷବିନ୍ଦୁ ନାଁ ହେଉଛି ଗୋଟେ ଏ, ବି ଆଉ ସି। ଏଠାରେ ତମକୁ ସେ ସ୍ମଲ୍ ଏ ଇକ୍ୱାଲ୍ 6 ସେମି କହିଛି। ସ୍ମଲ୍ ଏର ଅର୍ଥ ହେଉଛି ଏ ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁକୁ ସ୍ମଲ୍ ଏ ବୋଲି କୁହାଯାଏ। ଠିକ୍ ଅଛି। ଯୋଉଟାକି ତମକୁ ଦେଲା 6 ସେମି। ଏଙ୍ଗେଲ ସି ଦେଇଛି 45। ଏହି କୋଣଟା ପିଲାମାନେ ଦେଲା 45। ଠିକ୍ ଅଛି। ତମେ ଚାହିଁଲେ ପିଲାମାନେ ଯେଉଁ ବି ସିଟାକୁ ସି ବି ବି କରିପାରିବ। ତ ଆମେ ସେମିତି ହିଁ କରିବା। ତ ଏଇଟାକୁ ମୁଁ ଟିକେ ଚେଞ୍ଜ କରିଦେଉଛି। ଏଇଟାକୁ ସି ଲେଖିଦେଉଛି, ଏଇଟାକୁ ମୁଁ ବି ଲେଖିଦେଉଛି। କିଛି ଅସୁବିଧା ନାହିଁ, ଚଳିବ, ସେ ଗୋଟେ କଥା ଏକା। ବହୁତ ବଢ଼ିଆ। ଦେଖ, ଏଇଟାକୁ ଲେଖିଦେଲି ମୁଁ 45 ଡିଗ୍ରୀ। ଠିକ୍ ଅଛି। ତ ଏଙ୍ଗେଲ ସି ଦେଲା 45 ଡିଗ୍ରୀ ଆଉ ବି ମାଇନସ୍ ସି ଦେଲା 1.5। ଠିକ୍ ଅଛି। ତ ବି ମାଇନସ୍ ସି ଦେଲା 1.5। ତ ବି ମାଇନସ୍ ସିର ଅର୍ଥ କୋଉଟା ନା, ଦେଖ, ଏଇଟା ହେଉଛି ବି କ'ଣ ଅଟେ? ଆମର ବି ଶୀର୍ଷବିନ୍ଦୁ ଅଟେ, ତ ସମ୍ମୁଖୀନ ବାହୁ ହେବ ଏସି। ଏସିକୁ ଏଠାରେ ସ୍ମଲ୍ ବି ବୋଲି କୁହାଯାଇଛି ଆଉ ଏ ବି ବାହୁକୁ ଏଠାରେ ସ୍ମଲ୍ ସି ବୋଲି କୁହାହବ, କାହିଁକିନା ଏଠି ସି ଶୀର୍ଷବିନ୍ଦୁ ଅଛି, ତାର ସମ୍ମୁଖୀନ ବାହୁ ହେଉଛି ଏ ବି, ଏଟା ସ୍ମଲ୍ ସି। ତ ବି ରୁ ସି ଗଲେ 1.5 ବୋଲି କହିଛି। ମୁଁ ଆଗରୁ କହିଛି ପିଲାମାନେ, ତମକୁ ଯୋଉ କୋଣଟା ଦେଇଥିବ, ସେହି କୋଣର କୁ ଲାଗିକି ଯୋଉ ବାହୁଟା ଦେଇଛି, ସେହି ବାହୁଟା ଯଦି ଛୋଟ ଦେଇଛି ତେବେ ତଳକୁ ଲମ୍ବେଇବ, ସେହି ବାହୁଟା ଯଦି ବଡ଼ ଦେଇଛି ତେବେ ଉପରକୁ କାଟା ହେବ। କ'ଣ କହିଲି? ଯୋଉ କୋଣଟା ଦେଇଥିବ, ସେଇ କୋଣକୁ ଲାଗି ଯୋଉ ବାହୁଟା ଥିବ, ସେଇ ବାହୁଟା ଯଦି ବଡ଼ ଦେଇଛି ତେବେ ପିଲାମାନେ ସେ ବାହୁକୁ ତଳକୁ ଝିକିକି ଏତିକି ତଳକୁ ଅଙ୍କନ କରାହେବ। ଯଦି ସେ ବାହୁଟା ବଡ଼ ଦେଇଛି ତେବେ ଉପରକୁ ସେତିକି ବାହୁ କଟା ହେବ। ଠିକ୍ ଅଛି ନା? ତ ଏଠା ଦେଖ ପିଲାମାନେ, ସେ ଦେଲା ବି ରୁ ସି ଗଲେ 1.5, ଅର୍ଥାତ୍ ଏଠାରେ ବିଟା ବଡ଼। ବି ବଡ଼ ମିନ୍ସ ଏସି ବାହୁଟା ବଡ଼ ହେଲା, ଅର୍ଥାତ୍ ଏଠାରେ ସି ର ଉପରକୁ କଟା ହେବ। ଠିକ୍ ଅଛି ନା? ତ ଚାଲ ଡିଟେଲ୍ସରେ ଆକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ଦେଖ, ମୁଁ ଆକୁ ଟିକେ ଛୋଟ କରିଦେଉଛି, ଯାହାଦ୍ୱାରା ଆମକୁ ପ୍ରପରଲି ବୁଝା ପଡ଼ିବ। ବହୁତ ବଢ଼ିଆ। ମୁଁ କେବଳ ରଫ୍ ଡାଇଗ୍ରାମଟା ତୁମକୁ ଏଠି ଶୋ କରିଦେଉଛି, ଯାହାଦ୍ୱାରା ତୁମେ ପ୍ରପରଲି ବୁଝିପାରିବ। ଠିକ୍ ଅଛି। ତ ଦେଖ, ଏଇଟା ମୁଁ ଫେରି ଅଙ୍କନଟା କରିବି। ଏଠି ମୁଁ ଫେରି ଅଙ୍କନ କରିବି, ହେଲା। ଦେଖ, ତ ଏଠି ଆମେ କ'ଣ କରିବା? ଏଠି ମଧ୍ୟ ପିଲାମାନଙ୍କୁ ରଫ୍ ଡାଇଗ୍ରାମ ନହେଲେ କରିଦେଉଛି, ହେଲା କି? ବ୍ଲାକ୍ କଲର୍ରେ କରିଦେଉଛି, ବୁଝିବା ପାଇଁ ସୁବିଧା ହେବ। ଦେଖ, ଏଠି ତଳକୁ ଟଣାଯିବ। ଏଇଟା ସି, ଏଇଟା ବି, ଏଇଟା ଡି। ଠିକ୍ ଅଛି। ଏଇଟା ଦେଲା ତୁମକୁ 45 ଡିଗ୍ରୀ ଆଉ ବିସି ଦେଲା ତୁମକୁ 6 ସେମି, ଯେଉଁଟାକି ସ୍ମଲ୍ ଏ ଅଟେ। ଏଇଟା ହେଉଛି ସ୍ମଲ୍ ସି, ଏଇଟା ହେଉଛି ସ୍ମଲ୍ ବି। ଆଉ ଏଇଟା ତୁମକୁ ବି ମାଇନସ୍ ସି ଦେଲା 1.5 ସେମି। ଠିକ୍ ଅଛି। ତ ଏତିକି ତୁମକୁ ଦେଇଛି। ତ ଚାଲ ଆକୁ ଆମେ ସମାଧାନ କରିବା। ଦେଖ, ପେନ୍ ଚେଞ୍ଜ କରିଦେଉଛି ମୁଁ, ରେଡ୍ କଲର୍ ନେଇଯାଉଛି, ଯାହାଦ୍ୱାରା ବୁଝିବା ସୁବିଧା ହେବ। ତ ପ୍ରଥମେ ପିଲାମାନେ ଏଠାରେ ଆମେ କ'ଣ କରିବା? ପିଲାମାନେ, ମୁଁ ଟିକେ ଭୁଲ କରିଦେଲି। ଏଇଟା ମୁଁ କ'ଣ କହିଥିଲି? ବିଟା ବଡ଼ ଦେଇଛି ପରା। ବିଟା ବଡ଼ ଦେଇଛି ମିନ୍ସ ଉପରକୁ ଯିବ। ଦେଖିଲ ନା କିନ୍ତୁ ଭୁଲ ହେଇଗଲା। ଉପରକୁ ଯିବ ମାନେ ଏଇଠିକି ଆସିବ, ହେଲା କି? ଏଇଟା ହେବ ଡି ବିନ୍ଦୁ। ଠିକ୍ ଅଛି ନା? ତ ଏଇଠୁ ଏଇଠିକି ଟଣା ହେବ, ଯେହେତୁ ବିଟା ବଡ଼ ଦେଇଛି ନା। ଓକେ, ଠିକ୍ ଅଛି। ତ ଦେଖ, ତ ପ୍ରଥମେ ପିଲାମାନେ ଆମେ କ'ଣ କରିବା ନା, ଆଗ ବିସି ବାହୁ ଅଙ୍କନ କରିବା। ଠିକ୍ ଅଛି। କେତେ ସେମି ନା 6। ଆମର ବିସିଟା କେତେ ଦେଇଥିଲା ନା 6 ସେମି ଦେଇଥିଲା ନା। ତ ଏଠି 6 ସେମି ନେଇକରି ବିସି ବାହୁ ଅଙ୍କନ କରିବା। ତାପରେ ବି ବିନ୍ଦୁରେ ପିଲାମାନେ 45 ଡିଗ୍ରୀ ଅଙ୍କନ କରିବା। ଯଦି ସେ 45 ଦେଇଛି, 45 ଡିଗ୍ରୀ କିପରି ଅଙ୍କନ କରିବା ନା, ଦେଖ, ଏମିତି ଗୋଟେ ଚାପ ପକାଇବା। ଏଇଟା 60, ଆଉ ଗୋଟେ ଚାପ ନେଲେ 120। ଏ 60 120 ଯଦି ଆମେ ଅଧା କରିବା ତେବେ ଆସିବ ଆମର 90 ଆସିବ। ତାପରେ ଏଠି ରଖିକି ଗୋଟେ ଚାପ ପକାଇବା, ଏଠି ରଖିକି ଗୋଟେ ଚାପ ପକାଇବା।
ଏଇଟା ପିଲାମାନେ ଆସିବ ତୁମର 45 ଡିଗ୍ରୀ, ଠିକ୍ ଅଛି। ତାପରେ ସେ ଆମକୁ କହିଛି ଯେ ବି ମାଇନସ୍ ସି ହେଉଛି କେତେ? 1.5। ତ ଏଇଠି ଏତିକି ହେଉଛି 1.5। ତ ବିରେ ରଖିକି ପିଲାମାନେ ଏଠି ଗୋଟେ ଚାପ ପକେଇବି। ଏ ଚାପର ଏଠି ଯେଉଁ ଶୀର୍ଷବିନ୍ଦୁ ଆସିଲା ତାର ନାଁ ଦିଆଯିବ ଡି ଦିଆହେଲା। ତାପରେ ଡିକୁ ଯେମିତି ଏଠାରେ ବିକୁ ଅଙ୍କନ କରାଯାଇଛି, ଠିକ୍ ଅଛି ନା? ଦେଖ, ଏଠି ଟିକେ ଭୁଲ ହେଲା, ଏଇଟା ନାଁଟା ପିଲାମାନେ ଏଇଟା ବି ସି ନା, ଏଇଟା ସି ବି ହେବ। କ'ଣ ହେବ? ଏଇଟା ସି, ଏଇଟା ବି ହେବ, ହେଲା କି? ଏଇଟା ସି ଆଉ ବି ନେଇଛେ ନା। ଏବେ ଡିକୁ ପିଲାମାନେ ବି ଆମେ ଅଙ୍କନ କରିଦେବା। ଡିକୁ ବି ଅଙ୍କନ କରିଦେଲା ପରେ କ'ଣ କରିବା ନା ଡି ଏ ବିକୁ ଆମେ ସମଦ୍ୱିଖଣ୍ଡ କରିବା। ତ ଡିରେ ରଖି ଗୋଟେ ଚାପ ପକେଇବି, ବି ରଖି ଗୋଟେ ଚାପ ପକେଇବି, ବି ରଖି ଗୋଟେ ଚାପ ପକେଇବି, ଏଠି ରଖି ଚାପ ପକେଇବି। ତାପରେ ପିଲାମାନେ ଏଟାକୁ ମୁଁ ଯୋଡ଼ିବି, ଠିକ୍ ଅଛି ନା? ଯୋଡ଼ିଲେ ଯେଉଁ ବିନ୍ଦୁ ପିଲାମାନେ ଏଠି ଆସିବ ଆର ନାଁ ଦେବି ମୁଁ ଏ। ତାପରେ ଏ କୁ ପିଲାମାନେ ମୁଁ ବି ଅଙ୍କନ କରିବି। ବର୍ତ୍ତମାନ ଦେଖ, ଏଠାରେ ଏ ବି ସି ବା ଏ ସି ବି ହେଉଛି ଏକ ଆବଶ୍ୟକୀୟ ତ୍ରିଭୁଜ, ଠିକ୍ ଅଛି ନା? ତ ଏ ବି ସି ହେଉଛି ଏକ ଆବଶ୍ୟକ ତ୍ରିଭୁଜ। ତ ତଳେ ଲେଖିଦେବ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ, ସିମ୍ପଲ। ଚାଲ ବର୍ତ୍ତମାନ ସେକେଣ୍ଡ ବିଟ୍ ଦେଖିବା। ଦେଖ, ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ରେ କ'ଣ କହିଲା ନା ଗୋଟେ ତ୍ରିଭୁଜ ଏ ବି ସି ଅଙ୍କନ କର ଯାହାର ଏ ବି ଦେଲା 6.2 ସେମି, ଏଙ୍ଗେଲ ବି ଦେଲା 45 ଡିଗ୍ରୀ, ଏ ରୁ ବି ଗଲେ ହେଉଛି 1.3 ସେମି, ଆଉ ଏ ବିର ଦୈର୍ଘ୍ୟ ମାପ କରି ଲେଖ ସେ କହିଛି। ତ ଏଠି ଦେଖ, ମୁଁ ରଫ୍ ଡାଇଗ୍ରାମ କରିଦେଉଛି। ଏଟା ତୁମକୁ ଦେଖ ବି ଦେଲା 45 ଡିଗ୍ରୀ ଦେଇଛି ନାଇଁ କି? ତ ଯଦି ଏ ପ୍ରକାର ଡାଇଗ୍ରାମ ଯଦି ହେବ, ଦେଖ ଏ ବି ସି, ବି ଦେଲା 45 ଡିଗ୍ରୀ, ଠିକ୍ ଅଛି। ତାପରେ ସେ କହିଛି କ'ଣ ତୁମକୁ ନା ଏ ମାଇନସ୍ ବି ହେଉଛି 1.3। ଦେଖ, ଏଇଠାରେ ହେଉଛି, ଜଷ୍ଟ ସେକେଣ୍ଡ ପିଲାମାନେ, ଗୋଟେ ଭୁଲ ହେଲା। ଦେଖ, ଏ ବି ତୁମକୁ 6.2 ଦେଇଛି ନା, ତ ଏ ବିଟା ତଳେ ନେବାକୁ ପଡ଼ିବ, ଉପରେ ନେଲେ ହେବନି। ତ ମୁଁ ଲିଭେଇ ଆଉଥରେ କରିଦେଉଛି। ଏଇଟା ଗୋଟେ ମନେ ରଖୁଥିବ, ତୁମକୁ ଯେଉଁ ବାହୁଟା ଦେଇଛି ତମେ ତାକୁ ତଳେ ସବୁବେଳେ ନେବ, ଠିକ୍ ଅଛି ନା? ତାର ଏଙ୍ଗେଲ ବିଟା 45 କହିଛି ନା, ତ ବିଟାକୁ ମୁଁ ଏପଟେ ନେଉଛି, ଏ ଏପଟେ ନେଉଛି, ଓକେ। ତ ଏ ବି ଦେଲା ତୁମକୁ 6.2 ସେମି, ବି ଦେଲା ତୁମକୁ 45 ଡିଗ୍ରୀ, ଓକେ। ଆଉ A minus B means diagram ଏମିତି କିଛି ଆସିବ, ଓକେ। ଏଇଟା ହେଲା ସ୍ମଲ୍ ଏ, ଏଇଟା ହେଲା ସ୍ମଲ୍ ବି, ଏଇଟା ହେଲା ସ୍ମଲ୍ ସି। ତ ତୁମକୁ ସେ ଏ ମାଇନସ୍ ବି ଦେଲା 1.3 ସେମି, ଆଉ ଏଙ୍ଗେଲ ବି ଦେଲା କେତେ ନା 45 ଡିଗ୍ରୀ। ମୁଁ ଆଗରୁ କହିଛି ଯେ ଯେଉଁ କୋଣଟା ଦେଇଥିବ ସେ କୋଣକୁ ଲାଗି ଯେଉଁ ବାହୁଟା ଦେଇଛି, ଯଦି ସେଇଟା ଯଦି ବଡ଼ ହେଇଥିବ, ଯେମିତି ଏଠାରେ ଏ ମାଇନସ୍ ବିର ଅର୍ଥ ହେଉଛି ଏଇଟା ବଡ଼ ନା, ତେବେ ଉପରକୁ ଏମିତି କଢ଼ା ହେବ, ଉପରକୁ କାଟିକିରି ଏମିତି ଦିଆହେବ, ଆଉ ଆର ନାଁ ଡି ଦିଅ, ତ ଡି ଏ ଏମିତି ଅଙ୍କନ ହେବ, ଠିକ୍ ଅଛି ନା? ତ ଚାଲ ଆକୁ ଆମେ କରିବା। ଦେଖ, ଏଠି ରଫ୍ ଡାଇଗ୍ରାମଟା ରହିଲା, ତୁମକୁ ସମସ୍ତଙ୍କୁ ଦୁଶୁଥିବ, ମୁଁ ଏଠି ଫେରିଲି କହୁଛି। ତ ଦେଖ, ଏଠି କ'ଣ କରିବା ନା ଆଗ ଆମେ ବି ଏ ଅଙ୍କନ କରିବା, ଠିକ୍ ଅଛି। ତ ଦେଖ, ଏଠି ବି ଲେଖିଲି, 6.2ରେ ମୁଁ ଏଠି ଚାପ ଦେଇକିରି ଏ ଶୀର୍ଷବିନ୍ଦୁ ଆଣିଲି। ତାପରେ ବି ବିନ୍ଦୁରେ ପିଲାମାନେ 45 ଡିଗ୍ରୀ ଅଙ୍କନ କରିବି। କେମିତି ନା ଏମିତି ଏକା ଏବେ ଯେମିତି କହିଥିଲି, 60 120 ଅଧା କଲେ ହେଲା 90। ତାପରେ ଏଠି ରଖିକି ଗୋଟେ ଚାପ ଦେବ, ଏଠି ରଖିକି ଗୋଟେ ଚାପ ଦେବ, ତ 45 ଡିଗ୍ରୀ ଅଙ୍କନ ହେଇଗଲା। ତ ସେ ଆମକୁ ଯେହେତୁ ଏଠାରେ କହିଛି ଏ ମାଇନସ୍ ବି ଦେଇଛି 1.3, ଠିକ୍ ଅଛି ନା? ତ ଆମକୁ ବିରୁ ଡି ଅଙ୍କନ କରିବାକୁ ପଡ଼ିବ 1.3। ତ ଏଠି ମୁଁ ଚାପ ପକେଇଲି, ଏଠି ବିରେ ରଖିକିରି ଏଠି ମୁଁ ଚାପ ପକେଇଲି 1.3, ନା ଦେଲି ଡି। ତାପରେ ଡିକୁ ପିଲାମାନେ ଏ ଅଙ୍କନ କଲି, ଆସିଲା ଡି ଏ ଆସିଲା, ଏଟା ଯେମିତି ଡି ଏ ଦେଖୁଛ, ଠିକ୍ ଅଛି ନା? ତାପରେ କ'ଣ କରିବା ନା ଆମେ ଡି ଏକୁ ସମଦ୍ୱିଖଣ୍ଡ କରିବା। ତ ଏମିତି ଚାପ, ଏମିତି ଚାପ, ତାକୁ ମୁଁ ବଢ଼େଇ ଦେଲି। ଏଠି ଯେଉଁ ଶୀର୍ଷବିନ୍ଦୁ ଆସିଲା ଆର ନାଁ ଦେବି ମୁଁ ସି, ଆଉ ସିକୁ ଏ ଅଙ୍କନ କରିଦେବି। ତ ବର୍ତ୍ତମାନ ଦେଖ, ଆମର ଏ ବି ସି ତିଆରି ହେଇଗଲା। ତ ଏ ବି ସି ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ, ଓକେ। ଚାଲ ନେକ୍ସଟ ବିଟ୍କୁ ଦେଖିବା। ବର୍ତ୍ତମାନ ଦେଖ, ଥାର୍ଡ ବିଟ୍ ଦେଖ। ଥାର୍ଡ ବିଟ୍ରେ ସ୍ମଲ୍ ଏ ଦେଲା 6.1। ସ୍ମଲ୍ ଏର ଅର୍ଥ ହେଉଛି ତଳ ବାହୁଟାକୁ ବି ସି ବୋଲି ନେବାକୁ ପଡ଼ିବ, ଆଉ ଏଙ୍ଗେଲ ସି ଦେଲା 75, ମିନ୍ସ ସିଟାକୁ ବାମ ପଟେ ନେବାକୁ ପଡ଼ିବ। ତ ଏ ପ୍ରକାର ଯଦି ଡାଇଗ୍ରାମ ଯଦି ମୁଁ ଅଙ୍କନ କରିବି, ତ ଦେଖ କ'ଣ ଆସିବ, ଏ ସି ବି। ତ ବି ସି ଦେଲା 6.1, ତ ଏଇଟା ହେଉଛି 6.1। ସି ଦେଲା 75 ଡିଗ୍ରୀ। ପିଲାମାନେ, 75 ଡିଗ୍ରୀ କିପରି ଅଙ୍କନ କରିବା ନା 60 ଆଉ 90କୁ ଯଦି ଅଧା କରିଦେବ 75 ଡିଗ୍ରୀ ପଳେଇ ଆସିବ। ଆଉ ଏ ମାଇନସ୍ ବି ଦେଲା ଏଠାରେ, ସରି, ସି ମାଇନସ୍ ବି ଦେଲା, ଏ ମାଇନସ୍ ବି ନାହିଁ, ସି ମାଇନସ୍ ବି ହେଲା କି? ତ ସି ମାଇନସ୍ ବି ଦେଲା 1.4।
ସି, ଏଇଟା ହେଉଛି ସି, ଏଇଟା ହେଉଛି ବି। ଦେଖ, ସି ମାଇନସ୍ ବିର ଅର୍ଥ ହେଉଛି ଏଠାରେ କୋଣକୁ ଲାଗି ଯେଉଁ ବାହୁଟା ଅଛି ସେଇଟା ଛୋଟ ହେଇଗଲା। ଛୋଟ ହେଲା ମିନ୍ସ ଏଇଟା ତଳକୁ ଟଣା ହେବ, ମିନ୍ସ ଏମିତି ଆସିବ, ଏମିତି ଟଣା ହେବ, ଏଠି ଏମିତି ଟଣା ହେବ। ଏଇଟା ଡି ବିନ୍ଦୁ, ଏଇଟା ସି ବିନ୍ଦୁ, ଆଉ ଡିବିକୁ ପିଲାମାନେ ସମଦ୍ୱିଖଣ୍ଡ କରାହେବ। ଚାଲ ଡିଟେଲ୍ସରେ କରିବା ଆମେ। ଦେଖ ପିଲେ, ପ୍ରଥମେ ଆମେ କ'ଣ କରିବା ନା ଆଗ ସିବି ବାହୁ ଅଙ୍କନ କରିବା। କ'ଣ ଅଙ୍କନ କରିବା? ସିବି ବାହୁ, ହେଲା କି? ଏ ଯେଉଁ ସିବି ବାହୁ ନାହିଁ କି, ଏଇଟା ଅଙ୍କନ କରିବା। ଠିକ୍ ଅଛି। ଦେଖ, ସି ଦେଲି, ଆଉ ସିବି ବାହୁ ସେ ତୁମକୁ କେତେ କହିଛି ନା 6.1 କହିଛି। ତ ଏଇଠି ରଖିକିରି ମୁଁ 6.1 ଚାପ ଦେଲି, ତିଆରି କଲି। ତାପରେ ଏଠି ତୁମକୁ ଏଙ୍ଗେଲ ସିଟା କେତେ କହିଛି ନା 75 ଡିଗ୍ରୀ କହିଛି। ତ 75 ଡିଗ୍ରୀ ଅଙ୍କନ କର। ଏ ରଖି ଚାପ ଦେବ, 60, 120, ଅଧା କଲେ ହେବ ତୁମର 90। ଏବେ 60 ରଖିକିରି ଚାପ ପକେଇବ, 90 ରଖିକି ଚାପ ପକେଇବ। ଏଠି ଆସିବ ପିଲାମାନେ ତୁମର 75 ଡିଗ୍ରୀ ଆସିବ। ଟିକେ ଟେଢ଼ାମେଢ଼ା ହେଲେ ପିଲାମାନେ ଟିକେ ଆଡ଼ଜଷ୍ଟ କରିଦେବ, ହେଲା କି? ଯେହେତୁ ଏଠି ସ୍କେଲ୍ ତ ନାହିଁ, ହାତରେ ହିଁ ଟାଣିବା କଥା। ତାପରେ କ'ଣ କରିବା? ଏ ପଛକୁ ମଧ୍ୟ ଟାଣିଦେବ। ପଛକୁ ଟାଣିଲା ପରେ ଏଠି ତୁମକୁ ସି ମାଇନସ୍ ବି କେତେ ଦେଇଛି? 1.4 ଦେଇଛି। ତ ତୁମେ ଏଠି କ'ଣ କରିବ ନା ଏଠି ଏକ ଦଶମିକ ଏଠି ସି ଏଠି ରଖିକିରି 1.4 ଚାପ ଦେବ, ଆର ନାଁ ଦେବ ଡି। ଓକେ, ଏଇଟା ନାଁ ହେଉଛି ସି, ଏଇଟା ନାଁ ହେଉଛି ଡି। ଏବେ ଡିରେ ରଖିକିରି ବିକୁ ଅଙ୍କନ କରିବ। ଓକେ, ଯେମିତି ଏଠାରେ ଡି ବି ଅଙ୍କନ କରାହେଇଛି ସେମିତି ଅଙ୍କନ କରିବ। ତାପରେ ଡି ବିକୁ ପିଲାମାନେ ସମଦ୍ୱିଖଣ୍ଡ କରିବ। ଡି ରଖି ଗୋଟେ ଚାପ, ବି ରଖି, ଡି ରଖି ଉପରେ ଗୋଟେ ଚାପ, ତଳ ଚାପ, ବି ରଖି ଏଠି ଗୋଟେ ଚାପ, ଏଠି ଗୋଟେ ଚାପ ଦେବ। ତାପରେ ଆକୁ ପିଲାମାନେ ତମେ ସମଦ୍ୱିଖଣ୍ଡ ମାନେ ଏମିତି ଯୋଡ଼ି ଯୋଡ଼ି ଯିବ। ଯୋଡ଼ି ଯୋଡ଼ି ଗଲା ପରେ ଏଇ ବାହୁକୁ ଯେଉଁ ବିନ୍ଦୁରେ ସେ ଛେଦ କରିବ ସେ ବିନ୍ଦୁର ନାଁ ଦେବ ଏ। ତାପରେ ଏ କୁ ପିଲାମାନେ ବି ଯୋଡ଼ିଦେବ, ଆଉ ତମର ବାସ୍ ତିଆରି ହେଇଗଲା। କ'ଣ ତିଆରି ହେଇଗଲା? ଏ ବି ସି ତ୍ରିଭୁଜ ତିଆରି ହେଇଗଲା। ଠିକ୍ ଅଛି ନା? ତ ଏ ପ୍ରକାର ତ୍ରିଭୁଜ ତିଆରି ହେଲା। ନେକ୍ସଟ ଦେଖ, ବର୍ତ୍ତମାନ ଆମେ 4 ବିଟ୍ ଦେଖିବା। ଦେଖ, 4 ବିଟ୍ରେ ଏଇଟା ବି ନାହିଁ, ଏଇଟା ହେବ ସ୍ମଲ୍ ବି, ହେଲା କି? ସ୍ମଲ୍ ବି ଦେଲା ତୁମକୁ 7 ସେମି, ମିନ୍ସ ତୁମକୁ ଏସି ବାହୁ ଦେଇଛି 7 ସେମି, ଏଙ୍ଗେଲ ଏ ଦେଲା 60, ତ ଏଇଟା ରହିବ ତୁମର ବାମ ପଟେ। ତ ଏମିତି କିଛି ଡାଇଗ୍ରାମ ଆସିବ। ଏଙ୍ଗେଲ ଏ ଦେଲା ତୁମକୁ 60 ଡିଗ୍ରୀ, ଆଉ ଏସି ବାହୁ ଦେଲା ତୁମକୁ 7 ସେମି, ଠିକ୍ ଅଛି। ଆଉ ଏ ମାଇନସ୍ ସି, ଏ ମାଇନସ୍ ସି ଦେଲା ତୁମକୁ 1.4 ସେମି। ଏଇଟା ଏ, ଏଇଟା ସି। ତ 60 ଡିଗ୍ରୀକୁ ଲାଗିକି ସି ବାହୁ ଅଛି ନା, କିନ୍ତୁ ସିଟା ଏଠାରେ ଛୋଟ ଦେଇଛି, ଛୋଟ ଦେଇଛି ମିନ୍ସ ଏଇଟା ତଳକୁ ଆସିବ, ଏମିତି ଆସିବ, ହେଲା କି? ନା ଡି ଦିଅ, ଆଉ ଆକୁ ସମଦ୍ୱିଖଣ୍ଡ କରାହେବ। ତ ଚାଲ କରିବା ତାହେଲେ। ଦେଖ, ଏଇଟା ରଫ୍ ଡାଇଗ୍ରାମ ଦେଲା, ଆମେ ଫେର୍ କରିବା ଏଠି। ତ ପ୍ରଥମେ ଆମେ ପିଲାମାନେ ଏସି ଅଙ୍କନ କରିବା। ଏସି ମିନ୍ସ ଏଇଟା ଅଙ୍କନ କରିବା, କେତେ ସେମି ନା 7 ସେମି ଦେଇକିରି। ଓକେ, ଦେଖ, ତ ଏଠି ଏ ଦେଲି, ଏ ରଖି 7 ସେମି ଦେଇକି ଚାପ ପକେଇଲେ। ତାପରେ କ'ଣ କରିବା ନା ଏ ଶୀର୍ଷବିନ୍ଦୁ ଦେଇକିରି 60 ଡିଗ୍ରୀ ଅଙ୍କନ କରିବା, ଯେମିତି ତୁମକୁ ଏଠି ଦେଇଛି 60 ଡିଗ୍ରୀ ଅଙ୍କନ କରିବା ପାଇଁ। ତାପରେ ତାକୁ ଯୋଡ଼ିଦେଲି, ଯୋଡ଼ିଦେଲା ପରେ ପିଲାମାନେ ତାକୁ ମୁଁ ପଛକୁ ଝିକିଦେଲି। ତ ଏଇଟା ମୁଁ ଲିଭେଇ ଦେଉଛି, ଏଇଟା ଆଉ ଟିକେ ଉପରକୁ ଲେଖିଦେବା, ଏଇଟାକୁ ମୁଁ ଏଇଠି ଲେଖିଦେଉଛି, ଏଇଟା ପଛକୁ ଝିକିଲି। ତାପରେ ଦେଖ ପିଲାମାନେ, ଏଠି ଏ ମାଇନସ୍ ସି କେତେ କହିଛି? 1.4 କହିଛି ନାଇଁ କି? ତ ତେଣୁ ମୁଁ ଏଇଟା ରଖିକିରି ଏଇଟା ଦେଲି 1.4, ଆର ନାଁ ଦେଲି ଡି, ଡିକୁ ସି ଯୋଡ଼ିଦେଲି। ଓକେ, ଡିକୁ ସି ମୁଁ ଏଇଟା ଯୋଡ଼ିଦେଲି। ଯୋଡ଼ିଦେଲା ପରେ ଡିସିକୁ ମୁଁ କ'ଣ କରିବି ନା ସମଦ୍ୱିଖଣ୍ଡ କରିବି, ଠିକ୍ ଅଛି ନା? ତ ଏଠି ଗୋଟେ ଚାପ, ମାନେ ଏଠି ରଖିକିରି ଏଠି ଗୋଟେ ଚାପ, ଏଠି ଗୋଟେ ଚାପ, ସିରେ ରଖିକିରି ଏଠି ଗୋଟେ ଚାପ, ଏଠି ଗୋଟେ ଚାପ ଦେଲି। ଏ ଚାପକୁ ପିଲାମାନେ ମୁଁ ଯୋଡ଼ିବି, ଏଠି ହେଲା। ତ ଆ ନାଁ ଦେଲି ମୁଁ ବି ଦେବା ଲାଗି, କ'ଣ ଦେବା? ବି ଦେବା। ବର୍ତ୍ତମାନ ବିକୁ ମୁଁ ସି ଯୋଡ଼ିଦେଲି। ବର୍ତ୍ତମାନ ଦେଖ ଆମର ହେଇଗଲା କମ୍ପ୍ଲିଟ୍ ନାଇଁ କି? ବି ସି ଏ ବା ଏ ବି ସି, ହଁ ଏ ବି ସି ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ। ତ ତଳେ ଲେଖିଦେବ ପିଲାମାନେ, ହେଲା, ଏ ବି ସି ହେଉଛି ଆବଶ୍ୟକ ତ୍ରିଭୁଜ ବୋଲି। ଚାଲ ନେକ୍ସଟ ଦେଖିବା। ବର୍ତ୍ତମାନ ଦେଖିବା ପିଲାମାନେ 5 ନମ୍ବର ବିଟ୍ ଦେଖ।
ଏ ଦେଲା 7 ସେମି ଆଉ ବି ଦେଲା 60 ଡିଗ୍ରୀ। ତ ରଫ୍ ଡାଇଗ୍ରାମଟା କିଛି ଏମିତି ଏ ପ୍ରକାର ହେବ। ଏପଟେ ବି ନିଅ, ଠିକ୍ ଅଛି, ଏଠି ସି ନିଅ। ତ ବିସିର ଅର୍ଥ ହେଉଛି ଏଇଟା ହେଉଛି ସ୍ମଲ୍ ଏ ଦେଲା 7 ସେମି। ଏଙ୍ଗେଲ ବି ଦେଲା କେତେ ନା 60 ଡିଗ୍ରୀ, ଠିକ୍ ଅଛି। ତାପରେ ଦେଲା ସି ମାଇନସ୍ ବି, ଏଇଟା ତ ଏ ହେବ ଅବଭିୟସଲି, ଏଇଟା ହେବ ସ୍ମଲ୍ ବି, ଏଇଟା ହେବ ସ୍ମଲ୍ ସି। ସେ କହିଛି C minus B equal to 1 semi। ଆମର 60 ଡିଗ୍ରୀ କୋଣ ପାଖରେ ଅଛି ସ୍ମଲ୍ ସି ଅଛି, ଆଉ ସ୍ମଲ୍ ସିଟା ଏଠାରେ ଆମକୁ ବଡ଼ ଦେଇଛି। ସ୍ମଲ୍ ସି ଯଦି ବଡ଼ ଦେଇଛି ପିଲାମାନେ, ତ ଉପର ପଟେ କାଟା ହେବ, ଏମିତି କଟା ହେବ। ଆଉ ଏଠାରେ ଆ ନାଁ ଦିଆହେବ ଡି। ଓକେ, ତ ଡିସିକୁ ପିଲାମାନେ ସମଦ୍ୱିଖଣ୍ଡ କଲେ ଏ ଶୀର୍ଷବିନ୍ଦୁ ଆସିବ। ତ ଦେଖ କରିବା, ଦେଖ ପ୍ରଥମେ ମୁଁ ବିସି ଅଙ୍କନ କରିଦେଉଛି, କେତେ ସେମି ନେବି ନା 7 ସେମି, ଠିକ୍ ଅଛି। ତାପରେ ମୁଁ ବି ଶୀର୍ଷବିନ୍ଦୁ ରଖିକିରି କେତେ କୋଣ ଅଙ୍କନ କରିବି ନା 60 ଡିଗ୍ରୀ। ତ ଚାପ ଗୋଟେ ପକେଇଲି, 60 ଡିଗ୍ରୀର ଚାପ ନେଲି, ଉପରକୁ ଲମ୍ବାଇ ଦେଲି। ତାପରେ କ'ଣ କରିବି ନା ଏଠାରେ ଡି ବିନ୍ଦୁ ଆଣିବା ପାଇଁ ସି ମାଇନସ୍ ବି 1 ସେମି ଦେଇଛି, ତ 1 ସେମି ମୁଁ ଡ୍ର କରିବି। ଏଠି ମାନେ 1 ସେମି ଆସିଲା, ଆର ନାଁ ଦେଲି ମୁଁ ଡି। ଏବେ ପିଲାମାନେ ଡିକୁ ମୁଁ ସି ଅଙ୍କନ କରିଦେବି, ଯେମିତି ଏଠାରେ ଡିକୁ ସି ଅଙ୍କନ କରାହେଇଛି, ଠିକ୍ ଅଛି ନା। ତାପରେ ଡିସିକୁ ପିଲାମାନେ ମୁଁ ଅଙ୍କନ କଲା ପରେ ତାକୁ ସମଦ୍ୱିଖଣ୍ଡ କରିବି। ତ ଡି ଶୀର୍ଷବିନ୍ଦୁ ରଖିକି ଏଠି ଗୋଟେ ଚାପ, ଏଠି ଗୋଟେ ଚାପ, ଏଠି ରଖି ଏଠି ଗୋଟେ ଚାପ, ଏଠି ଗୋଟେ ଚାପ ଦେବି। ଏ ଚାପ ଦୁଇଟାକୁ ମୁଁ ଯୋଡ଼ିଦେବି। ଯୋଡ଼ିଲା ପରେ ପିଲାମାନେ ଇଏ ଯାହା ଯୋଡ଼େ ଛେଦ କଲାକୁ, ଠିକ୍ ଅଛି ନା। ସପୋଜ ପିଲାମାନେ ଛେଦ କଲା ମନେକର ଏଠି ଛେଦ କଲା, ଅବଶ୍ୟ ଏଇଟା ତ ଛେଦ କଲାବେଳେ ଲାଗୁନି, ତାକୁ ଆମେ ଟିକେ ଲିଭେଇକି ଆଉ ଟିକେ ଏଗେନ୍ କରିଦେବା। ଏ ରଖିକି ଏଠି ଚାପ ଦେଲି, ଏ ରଖି ଏଠି ଚାପ ଦେଲି, ଏଠି ମିଶିଲା, ତ ଆର ନାମ ଦେବି ଏ ଦେବି। ଓକେ, ଗୋଟେ ଏ ଶୀର୍ଷବିନ୍ଦୁ ପଳେଇ ଆସିଲା। ତ ଏ କୁ ସି ଯୋଡ଼ିଦେବି। ତ ବର୍ତ୍ତମାନ ଆମର ହେଲା ଏ ବି ସି ଆବଶ୍ୟକ ତ୍ରିଭୁଜ। ଓକେ, ଏ ପ୍ରକାର କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି ନା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 ଆଉ 3 ଦେଖିବା ହେଲା କି। ଦେଖ 2 ନମ୍ବର କ୍ୱେଶ୍ଚିନ୍ କହିଲା ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କର, ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କର, ସେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆଉ ଉଚ୍ଚତା ଥିବ 1 ସେମି ଡିଫରେଣ୍ଟ ଥିବ, ସମବାହୁ ତ୍ରିଭୁଜର ବାହୁ ଆଉ ଉଚ୍ଚତା। ତ ଦେଖ ପିଲେ, ଆମେ ଆଗ ରଫ୍ ଡାଇଗ୍ରାମ ଏଠି କରିଦେଉଛି। ଦେଖ ଏଇଟା ହେଲା ପିଲାମାନେ ଗୋଟେ ସପୋଜ ସମବାହୁ ତ୍ରିଭୁଜ ଯାହାର ତିନିଟି ଜାଗା ବାହୁର ଦୈର୍ଘ୍ୟ ସମାନ, ନାଁ ଦେଲି ମୁଁ ABC। Okay, ଏ ବି ଆଉ ସି। ଏହାର ଉଚ୍ଚତା ଗୋଟେ ଅଛି, ନାଁ ଦେଲି ଏଠି ଡି ଦେଲି। ସେ କହିଛି ଯେ ବାହୁର ଦୈର୍ଘ୍ୟ ଆଉ ଉଚ୍ଚତାର ଅନ୍ତର, ବାହୁର ଦୈର୍ଘ୍ୟ ଉଚ୍ଚତାର ଅନ୍ତର, ବାହୁର ଦୈର୍ଘ୍ୟ ଉଚ୍ଚତାର ଅନ୍ତର ଅର୍ଥ ହେଉଛି ପିଲାମାନେ ଏଠି ମୁଁ ଏମିତି କହିପାରିବି ଯେ AB minus AD equal to 1 semi ହେଲେ ମୁଁ କହିପାରିବି। ଏବିରୁ ଏଡି ଯଦି ଫେଡ଼ିବା ତ 1 ସେମି ଆସିବ। ଆମେ ଜାଣିଛେ ଯେ ଏବିସି ସମବାହୁ ତ୍ରିଭୁଜର ଏଇଟା ହେଉଛି 60 ଡିଗ୍ରୀ, ଆଉ ଏଇ ପୁରାଟା ହେଉଛି କେତେ 60, ତ ଏଇଠୁ ଏତିକି କେତେ ହେବ? ଏଇଠୁ ଏତିକି ଅବଭିୟସଲି 30 ହେବ ନାଇଁ କି? ତ ଏଇଠୁ ଏତିକି 30, ଠିକ୍ ଅଛି। ଆଉ ଏଇଟା ହେଉଛି 90 ଡିଗ୍ରୀ, ତ ତିନି ଜାଗା ମିଶି 180 ହେଉଛି ନା ନାହିଁ? ହେଉଛି। ତାପରେ ସେ କହିଲା ଯେ AB minus AD, ଏବିରୁ ଏଡି ଯଦି ଫେଡ଼ିବା ତେବେ 1 ସେମି ଆସିବ। ତ ମୁଁ କ'ଣ କରିବି ପିଲାମାନେ, ଏଡିରେ, ଠିକ୍ ଅଛି ନା, ଏଡିରେ ମୁଁ 1 ସେମି ଯୋଡ଼ିଦେବି, ମିନ୍ସ ତଳକୁ ଆଣିଦେବି। ଓକେ, ଏମିତି କରିଦେବି, ଆନା ଦେବି ଇ, ଆଉ ଏଇଠୁ ଏତିକି ହେଉଛି ପିଲାମାନେ 1 ସେମି। ଓକେ, ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ସୂଚନା କ'ଣ ରହିଲା ଟିକେ ରୁହ, ଗାର ଟାଣି ଦେଉଛି। ହଁ, ତମର ଏ ବିନ୍ଦୁର ନାଁ ହେଉଛି ପିଲାମାନେ ଡି ହେଲା। ଏବେ ଦେଖ ଏଇଟା 90 ଡିଗ୍ରୀ, ଏଇଟା 30, ଏଇଠି ଏତିକି ହେଉଛି 60। ଏବେ ଦେଖ ଯେତେବେଳେ ମୁଁ ଏଇଟା 1.1 ସେମି ଯେତେବେଳେ ଅଙ୍କନ କରିଦେଲି, ତ ତ୍ରିଭୁଜ ଯେଉଁ ଏ ବି ଇ ଆସିଲା ପିଲାମାନେ, ଏଇଟା ହେଉଛି ଏକ ସମଦ୍ୱିବାହୁ ତ୍ରିଭୁଜ, କାହିଁକିନା ଏଠାରେ ଏ ବି ଇକ୍ୱାଲ୍ ଟୁ ଏ ହେଲା, ଅର୍ଥାৎ ଏଇଟା ଇକ୍ୱାଲ୍ ଟୁ ଏ ପୁରାଟା ହେଲା। ତାପରେ ଦେଖ ଏଇଟା ହେଉଛି 30 ଡିଗ୍ରୀ, ଯଦି ଏଇଟା 30 ଡିଗ୍ରୀ ତେବେ ଏ ଦୁଇଟା କୋଣ ସମାନ ହେବ ନା ନାହିଁ? କେଉଁ ଦୁଇଟା କୋଣ? ଏ ଦୁଇଟା କୋଣ କଥା କହୁଛି, ଏହି କୋଣ ଏବଂ ଏହି କୋଣ ସମାନ ହେବ, କାହିଁକିନା ଏ ଦୁଇଟା ବାହୁର ଦୈର୍ଘ୍ୟ ସମାନ ଅଛି ପରା, ତ ଏ ଦୁଇଟା କୋଣ ସମାନ ହେବ। ତ ଏଇ କୋଣଟା କେତେ ହେବ ପିଲାମାନେ କହିଲ? ଯଦି ଏଇଟା 30 ପଡ଼ିଲା ତ ଏ ଦୁଇଟା କୋଣ ମିଶିକିରି 150, 150, ତ 150ର ଅଧା କେତେ ହେବ? ହେବ ପିଲାମାନେ 75 ଡିଗ୍ରୀ ହେବ। ତ ତମର ପିଲାମାନେ ଇ କୋଣଟା ହେଉଛି 75, ଠିକ୍ ଅଛି। ଓକେ, ତ ବାସ୍ ଦେଖ ଏବେ ଅଙ୍କନ କରିବା ଆମେ।
ତ କ'ଣ କରିବା? ପ୍ରଥମେ ପିଲାମାନେ ଆଗ ମୁଁ ମନ ଇଚ୍ଛା ଗୋଟେ ବିସି ଅଙ୍କନ କରିବି, କିନ୍ତୁ ବିସିର ଦୈର୍ଘ୍ୟ କେତେ ମୋ ଜଣା ନାହିଁ। ଠିକ୍ ଅଛି, ତ ଦେଖ ଏଇନେ ମନ ଇଚ୍ଛା ଗୋଟେ ଅଙ୍କନ କଲି। ଫାଷ୍ଟ ଡି ବିନ୍ଦୁ ନେବି। ଓକେ, ଫାଷ୍ଟ ମୁଁ ଏଠାରେ ଡି ବିନ୍ଦୁ ନେଲି। ଡି ବିନ୍ଦୁରେ କେତେ କୋଣ ଅଙ୍କନ କରିବି ନା 90 ଡିଗ୍ରୀ। ତ ଏଇଠି ଏମିତି ଗୋଟେ ଚାପ ଦେବି ପିଲାମାନେ, ଏଠି ରଖି ଗୋଟେ ଚାପ, ଏଠି ରଖି ଗୋଟେ ଚାପ। ଟିକେ ଗଡ଼ବଡ଼ ହେଇଗଲା, ମୁଁ ଆରମ୍ଭରୁ କରିଦେଉଛି। ଦେଖ ଏମିତି ନେଲି, ମନ ଇଚ୍ଛା ଗୋଟେ ବିନ୍ଦୁ ନେଲି ଡି, ଏଠି ରଖି ଗୋଟେ ଚାପ ଦେଲି। ଓକେ, 90 ଡିଗ୍ରୀ କି ଅଙ୍କନ ହେବ ଦେଖ, ଯେହେତୁ ଗୋଟେ ରେଖା ଉପରେ ପିଲାମାନେ ଫୁଲ୍ ଚାପଟା ପଡ଼ିଛି, ତେଣୁ ଏ ଦୁଇଟା ଶୀର୍ଷ ବିନ୍ଦୁ ରଖିକି ଆକୁ ସମଦ୍ୱିଖଣ୍ଡ କରିଦେଇ ଖାଲି ଏମିତି ଏମିତି। ତ ଦେଖ ଏଇଟା ପିଲାମାନେ ଆସିବ ତମର 90 ଡିଗ୍ରୀ ଆସିବ। ଆକୁ ମୁଁ ତଳକୁ ଝିକିଦେବି, ଆକୁ ମୁଁ ତଳକୁ ଝିକିଦେଲି। ଠିକ୍ ଅଛି, ଆ ନାଁ ହେଉଛି ଡି। ଏବେ ମୁଁ ଡି ଅଙ୍କନ କରିବି ତ 1 ସେମି, ତ ରଖିକି ଇ ବିନ୍ଦୁ ଦେଇଦେଲି, 1 ସେମି ପଳେଇ ଆସିଲା। ତାପରେ କ'ଣ କରିବି, ଏଠି କେତେ କ'ଣ ଅଙ୍କନ କରିବି ନା 75। ତ ଏ ରଖି ପିଲାମାନେ ଗୋଟେ ଚାପ ଦେବି, 60, 120, 90। ଓକେ, ଆରେ ୟାର ଭୁଲ ଭାଲ ହେଲା। ଠିକ୍ ଅଛି, ଆସିଲା। ଏବେ 60କୁ ପିଲାମାନେ 90, ଏଠି ରଖି ଗୋଟେ ଚାପ, ଏଠି ରଖି ଗୋଟେ ଚାପ, ଏଇଟା ଯେଉଁ ଆସିଲା ଏଇଟା ହେବ ପିଲାମାନେ ତମର 75 ଡିଗ୍ରୀ ହେବ। ଠିକ୍ ଅଛି, ତ ବର୍ତ୍ତମାନ ଏଇଟା ଆସିଲା, ଏଠି ଯେଉଁ ବିନ୍ଦୁ ଛେଦ କଲା ପିଲାମାନେ ଏଇଟା ହେବ ବି, ବି ବିନ୍ଦୁ ଆସିଲା। ଏବେ ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ସମବାହୁ ତ୍ରିଭୁଜରେ ଏଠାରେ ବିଡି ଯାହା ଡିସି ତାହା। ତ ଏଠାରେ ପିଲାମାନେ ବିଡି ଯାହା, ମାନେ ବିଡିର ଦୈର୍ଘ୍ୟ ଯେତିକି ଆଇଥିବ ତାକୁ ତମେ ରାଉଣ୍ଡରେ ରଖିକିରି ଏଇଟା ସେତିକି ଚାପ ପକେଇଦେବ। ତ ବର୍ତ୍ତମାନ ଏଇଟା ପଳେଇଲା ବିସି ହେଲା, କେତେ ହେଲା ନା ବିସି ହେଲା। ଏବେ ପିଲାମାନେ ଦେଖ, ବିସିର ଦୈର୍ଘ୍ୟ ଯାହା ବିଏର ଦୈର୍ଘ୍ୟ ମଧ୍ୟ ତାହା। ତ ତମେ ଏଇଠି ରଖିକିରି ମାନେ ବିସିର ଦୈର୍ଘ୍ୟ ଯାହା ଆସିଥିବ ଏ ରଖି ଚାପ ପକେଇଦେବ। ତ ବର୍ତ୍ତମାନ ପଳେଇବା ତମର କେତେ ଶୀର୍ଷବିନ୍ଦୁ ଏ ପଳେଇ ଆସିବ। ବିକୁ ଏ ଯୋଡ଼ିବ, ଏକୁ ସି ଯୋଡ଼ିବ, ତ ବାସ୍ ହେଲା ତମର ABC ହେଉଛି ଏକ କ'ଣ ସମବାହୁ ତ୍ରିଭୁଜ। ଓକେ, ତ ଏ ପ୍ରକାର ତମେ 2 ନମ୍ବରଟା କରିପାରିବ। ବର୍ତ୍ତମାନ ଦେଖିବା ଆମେ 3 ନମ୍ବର ଦେଖିବା। 3 ନମ୍ବର ଦେଲା ପିଲାମାନେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁର ଅର୍ଥ ହେଉଛି ଏମିତି ଆସିବ ଡାଇଗ୍ରାମଟା। ଏଇଟା ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ଏଇଟା 90 ଡିଗ୍ରୀ ହେବ, ଏଇଟା 45, ଏଇଟା 45। ଯାହାର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ ମିନ୍ସ ହେଉଛି ଏଇଟା, ଆଉ ଗୋଟେ ସମାନ ବାହୁର ଦୈର୍ଘ୍ୟର ଅନ୍ତର। ଯଦି ଏ ବି ସି ମୁଁ ନେଇଥିବି ତ ସିଏ AC minus AB ଦେଲା 2 ସେମି, ତ ଏସିରୁ ଏ ବି ଫେରିଲେ 2 ସେମି ହେବ। ତ ଅଙ୍କନ କର ବୋଲି କହିଛି, ତ ଚାଲ କରିବା। ତ ଆପଣ ଦେଖ ପୁଣି ଥରେ ମୁଁ ଭଲସେ ଡାଇଗ୍ରାମଟା କରିଦେଉଛି। ଦେଖ ABC ନେଲି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ହେଉଛି 90, ଏଇଟା ହେଉଛି 45, ଏଇଟା ମଧ୍ୟ 45 ଆସିବ। ସେ ଆମକୁ କହିଛି ଯେ AC minus AB ହେଉଛି 2 ସେମି। ଠିକ୍ ଅଛି, ଏବେ ଦେଖ ପିଲାମାନେ, ଏସିଟା ଯେହେତୁ AB ଠାରୁ 2 ସେମି ବଡ଼ ଅଟେ ବା ଏବିଟା ଏସି ଠାରୁ 2 ସେମି ଛୋଟ ଅଟେ, ତ ମୁଁ ତଳକୁ ଝିକି ଦେବି, ଆନା ଦେବି ଡି, ଆଉ ଏଠି ଏତିକି ଅଙ୍କନ କରିଦେବି 2 ସେମି। ତ ଡିକୁ ପିଲାମାନେ ସି ଯୋଗ କରିଦେବି, ଡିକୁ ସି ଯୋଗ କରିଦେବି। ଏବେ ଦେଖ ଏଠାରେ ADC ତ୍ରିଭୁଜ ଦେଖ, ତ୍ରିଭୁଜ ADC, ADC ତ୍ରିଭୁଜରେ AD equal AC ହେବ ନା ନାଇଁ କି, AD equal to AC ହେବ। ତ ଓବିୟସଲି ଏଠାରେ ଏଇ କୋଣ ଯାହା ଏଇ କୋଣଟା ବି ତାହା ହେବ। ଏଇ କୋଣଟା ଦେଲା 45, ତ ଏ ଦୁଇଟା କୋଣ ମିଶିକି କେତେ ହେବ ପିଲାମାନେ ନା 180ରୁ 45 ଫେଡ଼ି ଦିଅ, ତ ଆସିବ 135 ଆସିବ। ଠିକ୍ ଅଛି, 135 ଅଧା ହେବ ପିଲାମାନେ 67 ଅଧେ। ତ ଏଠାରେ କୋଣ ଡି ହେଉଛି 67 ଅଧେ। ଠିକ୍ ଅଛି, 67 ଅଧେ 67.5 ଡିଗ୍ରୀ, ଏଇଟା ମଧ୍ୟ 67.5 ଡିଗ୍ରୀ। ଠିକ୍ ଅଛି, ତ ଏ ପ୍ରକାର ପିଲାମାନେ ଆମେ ଅଙ୍କନ କରିବା। ତ ପ୍ରଥମେ ବିସି ଅଙ୍କନ, ବିସି ନା ବିସିର ଦୈର୍ଘ୍ୟ ତ ଆମକୁ କେତେ ଜଣା ନାହିଁ, ଖାଲି କ'ଣ କରିବା ନା ବିସି ଅଙ୍କନ କରିବା। ଦେଖ ଦୈର୍ଘ୍ୟ ନ ଜଣାଥାଉ, ଦେଖ କି ଅଙ୍କନ କରୁଛି। ଏମିତି ଗୋଟେ ଗାର ଟାଣିଦେବି, ଆର ନାଁ ଦେଲି ମୁଁ ବି। ବିରେ କେତେ କ'ଣ ଅଛି ରେ ନା 90 ଡିଗ୍ରୀ ଅଛି। ତ ଏଇଟା ମୁଁ କ'ଣ କରିବି 60 120 ଏଇଟା ଏମିତି ଯୋଡ଼ିଦେବି। ଠିକ୍ ଅଛି, ଏବେ କ'ଣ କରିବା ନା ଏଇଟା ବିଡି ନେବା, ବିଡି ନେବା ଯେଉଁଟା 2 ସେମି ଅଟେ, ତଳକୁ ମୁଁ 2 ସେମି ଚାପ ପକାଇ ତଳକୁ ନେଇଗଲି। ତାପରେ ଦେଖ ଏଠାରେ ଡି ସି ସମୁଦ୍ରରେ କେତେ କୋଣ ଅଙ୍କନ ହେବ ନା 67 ଦଶମିକ ଅଧେ ବା 67.5 ଆସିବ। ଏବେ କେଉଁ 67.5 ଆମେ କିପରି ଅଙ୍କନ କରିବା? ବହୁତ ସିମ୍ପଲ୍ ପିଲାମାନେ, ଦେଖ ଗୋଟେ ଚାପ ପକାଇବ 60 120, ତାକୁ ଅଧା କଲେ ଆସିବ 90, ଏବେ 60କୁ ପିଲାମାନେ ଆଉ 90କୁ ଯଦି ଆମେ ଅଧା କରିବା ତ କେତେ ଆସିବ? 75 ଆସିବ। ଏଇଟା ମୁଁ ଅଙ୍କନ କରିଦେଲି, ଠିକ୍ ଅଛି ନା? ତ ଦେଖ, 67 ଅଧାକୁ ଯଦି ଆମକୁ ଆଣିବାକୁ ଅଛି ବେଲେ ଏପଟ ଅଛି 60, ଏପଟ ଅଛି 75। ତ 60 ଡିଗ୍ରୀ ଆଉ 75 ଡିଗ୍ରୀ ଯଦି ମୁଁ ଅଧା କରିଦେବି ତେବେ 67 ଅଧେ ପଳେଇ ଆସିବ। ତ ଦେଖ, ଏଇଟା ହେଲା 60, ଏଇଟା ହେଲା 75। ତ 60 ରଖି ଗୋଟେ ଚାପ, 75 ରଖି ଗୋଟେ ଚାପ, ତ ଏଠି ଆସିବ ତୁମର 67 ଅଧେ ପଳେଇ ଆସିବ, ଠିକ୍ ଅଛି। ତ ବର୍ତ୍ତମାନ ଏଇଟାକୁ ଯେଉଁ ବିନ୍ଦୁରେ ଛେଦ କଲା ପିଲାମାନେ, ଏଇଟା ହେବ ସି ବିନ୍ଦୁ, ଠିକ୍ ଅଛି। ତ ବିସି ପଳେଇ ଆସିଲା। ଆମେ ଜାଣିଛେ ଯେ ବିସିର ଦୈର୍ଘ୍ୟ ଯାହା, ଏବିର ଦୈର୍ଘ୍ୟ ତାହା। ତ ବିରେ ରଖିକି ରାଉଣ୍ଡଟା ରଖିବା, ଏଇଟା ତାର ଗୋଜିଆ ମୁନଟା ଏଇଟା ରଖିକି ପେନସିଲ୍ ଦେଖିବା, ଏଇଟା ଦୈର୍ଘ୍ୟ ଯେତିକି ଥିବ ଏଇଟା ରଖିକି ସେତିକି ଚାପ ପକାଇଦେବା। ତ ଏଇଟା ପଳେଇ ଆସିଲା ତୁମର ଏ ପଳେଇ ଆସିଲା। ତାପରେ ଏକୁ ସି ଯୋଡ଼ିଦେବା, ତ ଏ ବି ସି ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ, ଠିକ୍ ଅଛି। ତ ଏଇ ପ୍ରକାର ଆମେ ଅଙ୍କନ କରିପାରିଲେ। ଚାଲ, ତ ପିଲାମାନେ ଏଇ ପାର୍ଟରେ ଏତିକି ଥାଉ, କାହିଁକିନା ଆମେ ପାଖାପାଖି 25-26 ମିନିଟ୍ ହେଲା ଏତିକି କ୍ୱେଶ୍ଚିନ୍ କରିଛେ। ଆଉ ବେଶୀ ଭିଡ଼ିଓଟା ଲମ୍ବେଇଲେ ବିରକ୍ତ ତୁମକୁ ଲାଗିବ। ସେଥିପାଇଁ ଆମେ କ'ଣ କରିବା ନା, ଏହାର ଯେଉଁ କ୍ୱେଶ୍ଚିନ୍ ନମ୍ବର 4 ଅଛି ପିଲାମାନେ, ଆକୁ ଅନ୍ୟ ଏକ ପାର୍ଟରେ ଆଲୋଚନା କରିବା, ଠିକ୍ ଅଛି। ତ ଭିଡ଼ିଓଟି କିପରି ଲାଗିଲା ବା କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଅଧିକା ଇନଫର୍ମେସନ୍ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ। ଆଉ ନିଶ୍ଚିତ ରୂପେ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରିଦେବ, କାହିଁକିନା ସେଠାରେ ମଧ୍ୟ ତୁମକୁ ନ୍ୟୁ ନ୍ୟୁ ଅପଡେଟ୍ ସେଠାରେ ମଧ୍ୟ ଦିଆଯାଉଛି। Thank you, thank you so much.